ମେଷ ରାଶି, the King of Cups, Ten of Wands, Four of Pentacles। ଆଜି ଆପଣ ବହୁତ କାମକୁ ନିଜ ଅନୁସାରେ କରିବେ ଆଉ ନିଜେ ଆବୁରି ବସିବେ, ଏଇଟା ସବୁ ମୁଁ କରିବି, କାହାକୁ ସେୟାର କରିବି ନାହିଁ, କାରଣ କାହା ଉପରେ ଭରସା ଆସିବନି। ହେଲେ ବି ଆଜି ପୁଣି କିଛି ମ୍ୟାନେଜ୍ କରିକି ସବୁ କାମ ବି କରେଇ ନେବେ। ଆଜି ବହୁତ ସୁନ୍ଦର ଭାବରେ କାମ ସବୁ ହେଇଯିବ। ଆଜି ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଯାତ୍ରା କରିବେ, King of Cups, royal treatment ମିଳିବ, ଖାଦ୍ୟ ତ ବହୁତ ଭଲ ମିଳିବ। ଆଜି ଆପଣ ଏମିତି ବି ଆପଣ କେଉଁ ଜାଗାରେ କେମିତି କ'ଣ କଥା କହିକି କିଛି କାମ କରିକି କେମିତି ହାସଲ କରାଯାଏ ସେଟା ବି ଜାଣିଛନ୍ତି। କେତେବେଳେ ଆପଣ ସାର୍ପ କଥା କହିଦିଅନ୍ତି, ପୁଣି କେତେବେଳେ ସେ କଥାକୁ ମ୍ୟାନେଜ୍ କରିନିଅନ୍ତି, ସରି କହିଦେବେ, କିନ୍ତୁ ଆକ୍ଚୁଆଲି ଟ୍ରୁଥ୍ କଥା ବି କହିଥାନ୍ତି ଆପଣ। ଆଜି ସେମିତି ଗୋଟେ ସିଚୁଏସନରେ ଏମିତି କିଛି କଥା କହିବେ ଯେ ତାପରେ ହାଲକା ବି କରିଦେବେ। ଦୁଇଟା ପାୱାର ଆପଣଙ୍କ ପାଖରେ ଅଛି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଅଛି, ଅର୍ଥ ପ୍ରାପ୍ତି ହେବ। କିଛି ଆପଣ ଶୋ କରିବେ, କିଛି ଶୋ କରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବ। ଯାତ୍ରା ଶୁଭପ୍ରଦ ରହିବ। ଦୂରଯାତ୍ରା ପାଇଁକି ଟିକେଟ୍ କରିପାରନ୍ତି। ଉଚ୍ଚ ଶିକ୍ଷା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଷ୍ଟୁଡେଣ୍ଟମାନେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେଉଁ କିଛି ବି ଯେଉଁ ସୋର୍ସ ଥିଲା, ଆଜି ତାପରେ ଆଉ କାହାର ଆଖି ଅଛି, ଆପଣ ଆଜି କିଛି ଲସ୍ କରିପାରନ୍ତି, କିଛି ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି କିମ୍ବା ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଖାଇବା ବି ସେମିତି ବେଶୀ ଅଧିକ ଖାଆନ୍ତୁ ନାହିଁ, ଆଜି ପେଟ ଗଡ଼ବଡ଼ ହେବାର ପସିବିଲିଟି ଅଛି। ଆପଣଙ୍କର ରୋଷେଇ ଘରେ ଥିବା ସମୟରେ କିଛି ଭାଙ୍ଗି ଯାଇପାରେ, ଖାଦ୍ୟ ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ। କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଫାଦରଙ୍କରକୁ ନେଇକି କିମ୍ବା ଆପଣଙ୍କର କାମକୁ ନେଇକି କିମ୍ବା ଗାଡ଼ିକୁ ନେଇକି କିଛି ନା କିଛି ଗୋଟେ ଆଜି ପେନାଲ୍ଟି ଦେବାକୁ ପଡ଼ିପାରେ, କିଛି ଖର୍ଚ୍ଚ ହେଇପାରେ, କିଛି ନଷ୍ଟ ହେଇପାରେ, କୌଣସି ଲୋକଙ୍କର ପୀଡ଼ା ଆପଣ ଭୋଗିବାକୁ ପଡ଼ିପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Fool card, Three of Pentacles, the Three of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। କୌଣସି ଲୋକଙ୍କ ସହିତ ଆଜି କିଛି ନୂଆ କନେକ୍ଟ ହେବେ, ବିଭିନ୍ନ ଲୋକ ସହିତ ବି ଆଜି କିଛି ଡିଲ୍ ହେବ। ଆଜି ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ଗୋଟେ ରିଲେସନ୍ ରିଲେଟେଡ଼୍ ଯଦି କଥା ଚାଲିଛି, ଏ କଥା ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି ଆପଣ କିଛି ବିଜନେସ୍ କରିବାକୁ ଚାହିଁବେ। ଆଜି ଯେଉଁମାନେ ବିଜନେସ୍ରେ ନାହାନ୍ତି, ଜବ୍ରେ ଅଛନ୍ତି, ଆଜି ମାଇଣ୍ଡକୁ ବହୁତ ଆସିବ ଯେ ମୋତେ କିଛି ଜବ୍ ଛାଡ଼ିବି, ବିଜନେସ୍ କରିବି, ଜବ୍ ଛାଡ଼ିବି, ବିଜନେସ୍ କରିବି, ଏଇ କଥା ବହୁତ ମାଇଣ୍ଡକୁ ଆସିବ। ଆଜି ପାର୍ଟନରଙ୍କ ସହିତ ଭଲ ରହିବ, କିଛି ମନମାଳିନ ଦୂର ହେବ, କୌଣସି ଡିସ୍କସନ୍ କରିବେ, କୌଣସି କାମକୁ ନେଇକି ଆଜି ଆପଣ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ହଳଦୀ କିଛି ପାଖରେ ରଖନ୍ତୁ। କର୍କଟ ରାଶି, the Tower card, Seven of Swords, the Page of Wands। କିଛି ବି ଶୁଭ ସମ୍ବାଦ ମିଳିପାରେ। ଷ୍ଟିଲ୍ ଆପଣଙ୍କର ଆଜି କୌଣସି କଥାରେ ଆଜି କିଛି ପୀଡ଼ା ମିଳିବ, କୌଣସି ସପୋର୍ଟ ମିଳିବ ନାହିଁ। ଆପଣଙ୍କୁ ଆଜି ବହୁତ ସେବା ଦେବାକୁ ଅଛି, ଚୋରି ହେଇପାରେ, କିଛି ଭଲରୁ ମନ୍ଦ ହେଇପାରେ, କୌଣସି ଲୋକ ସହିତ ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ଆପଣ କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, କିଛି କଷ୍ଟଦାୟକ ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି ଲୋକଙ୍କ ସହିତ ମନମାଳିନ ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଲୋନ୍ ସମ୍ବନ୍ଧିତ କିମ୍ବା କାହା ସହିତ ଶତ୍ରୁତା ଅଛି, ଏ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଏଇ ଚିନ୍ତା ଆଜି ମନକୁ ଅସ୍ତବ୍ୟସ୍ତ କରିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ପର୍ପଲ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Nine of Wands, Two of Cups, the Page of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣଙ୍କର ଅତି ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ।
ଖାଇବା ପିଇବା ଆଜି ବହୁତ ଭଲ ରହିବ, ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟ ହେବ, ଅର୍ଥାତ୍ ଆପଣ ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ମୁଭି ଦେଖିପାରନ୍ତି କିମ୍ବା କାହା ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି ବହୁତ ଅପସନ୍ ମିଳିବ, ତା ଦେହରୁ ଗୋଟିଏ ବି ବାଛିକି ଆପଣ ନେଇଯିବେ। ଆଜି ଅର୍ଥ ବି ପ୍ରାପ୍ତି ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସୁଖ ମିଳିବ, ସନ୍ତାନମାନଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ, ବହୁତ ଭଲ ଦିନ ଅଛି, କ୍ରିଏଟିଭ୍ ମାଇଣ୍ଡ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Ten of Pentacles, the Four of Cups। ଆପଣ ଗୋଟେ କଥାକୁ ଯଦି କିଛି ଭାବୁଛନ୍ତି, ପ୍ଲାନିଂ କରୁଛନ୍ତି, କିଛି ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କର ଆଜି କିଛି ସହଯୋଗ ମିଳିଯିବ ୟୁନିଭର୍ସର। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ନୂଆ ଢଙ୍ଗରେ କରିବା ପାଇଁକି ଆଜି ଆପଣଙ୍କର ଚିନ୍ତାଧାରାରେ ଆଉ କିଛି ଅଲଗାମାନଙ୍କର କିଛି ଶୁଭେଚ୍ଛା ସ୍ୱାହା ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କ୍ୟାରିୟର ସମ୍ବନ୍ଧିତ ସହଯୋଗ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବା ପାଇଁକି ପ୍ରୟାସ କରିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ତେଜପତ୍ର, ଗୋଟେ ତେଜପତ୍ରକୁ ଗଙ୍ଗା ଜଳରେ ବୁଡ଼େଇକି ପାଖରେ ରଖନ୍ତୁ। ତୁଳା ରାଶି, the Star card, the Queen of Pentacles, the Ace of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ସୁନ୍ଦର ଡିସିସନ୍ ନେବେ, ଖୁସି ରହିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆପଣଙ୍କର ଆଜି ହେଇଥିବା କାମକୁ ଆପଣ ଆଜି ସୁନ୍ଦର ଭାବରେ ସଜାଡ଼ି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଇଏ ବି ଶୁଭ ରହିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ତା ସହିତ ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ବିଭିନ୍ନ କାମକୁ ଆଜି ନୂଆ ଭାବରେ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହଳଦୀ ସ୍ନାନ ଜଳରେ ଟିକେ ପକେଇକି ସ୍ନାନ କରନ୍ତୁ। ବିଛା ରାଶି, the Devil card, the King of Pentacles reverse ଆସୁଛି, the Nine of Cups। A card indicate କରୁଛି ଆପଣଙ୍କର ଆଜି କୌଣସି କଥାକୁ ଅନୁସନ୍ଧାନ କରିବାକୁ ଚାହୁଁଛନ୍ତି, ଅପେକ୍ଷା କରନ୍ତୁ। ଯଦି ଅଧୈର୍ଯ୍ୟ ହେବେ, ଆଜି ଆପଣଙ୍କର କିଛି ଲସ୍ ହେଇପାରେ। ଆପଣ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନେବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଲୋକଙ୍କୁ ନେଇକି ଆଜି ଆପଣ ଯେମିତି ଭାବିଛନ୍ତି ତାଙ୍କୁ ନେଇକି କାମ କରିବା ପାଇଁକି ହେବ ଆଉ ଗୋଟେ ପ୍ରକାରେ। ଆଜି ଆପଣଙ୍କର ସମୟ କିମ୍ବା ଆପଣଙ୍କର ସୁଯୋଗ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ଆଜି ଆପଣ କିଛି ବରଦାସ୍ତ କରିବେ ଅର କିଛି କମ୍ପ୍ରମାଇଜ୍ କରିବେ, ନହେଲେ ଆପଣ ଏଗୁଡ଼ା ସବୁ କରିବା ପସନ୍ଦ ନଥାଏ। ଆଜି ଆପଣ ନିଜ ଅନୁସାରେ ଯଦି କହୁଛନ୍ତି, ଅପେକ୍ଷା କରନ୍ତୁ, ନହେଲେ ଧୈର୍ଯ୍ୟର ସହିତ କାମ କରନ୍ତୁ। କୌଣସି କାମ ଆଜି ଆପଣଙ୍କର କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ ଅର୍ ଶାନ୍ତ ହେଇକି ବସନ୍ତୁ। ଧନୁରାଶି, the Eight of Pentacles, the Wheel of Fortune, the Hermit card। ଆଜି ଆପଣଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ବି ମିଳିବ। କାମ ବିଗିଡ଼ି ଯାଇଥିଲା, କାମକୁ ଆଜି ସଜାଡ଼ି ଦେବେ। ଉପହାର ମିଳିପାରେ, ଖାଦ୍ୟ ଭଲ ମିଳିପାରେ, ଉପଢୌକନ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ବି ନେବେ। ଆଜି ଆପଣ କିଛି ସୌଖିନ ଦ୍ରବ୍ୟ କିଣିପାରନ୍ତି। ମହିଳାମାନେ ଫୁଲ କିଣିପାରନ୍ତି, ଫୁଲ ଗଛ କିଣିପାରନ୍ତି, ବସ୍ତ୍ର କିଣିପାରନ୍ତି, ଆପଣଙ୍କୁ ପରଫ୍ୟୁମ୍ କିଣିପାରନ୍ତି। ଆଜି ଆପଣଙ୍କୁ ସୌଖିନ ଦ୍ରବ୍ୟ ସବୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଡିଲ୍ କରିବେ। ଆଜି ଫାଦରଙ୍କ ସହିତ ଇଭିନିଂର ପରେ ପରେ କନେକ୍ଟ ହେବେ ଆଉ ଆଶୀର୍ବାଦ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ।
ମକର ରାଶି, the Queen of Wands reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଅତି ନିଜ ଲୋକ ଧୋକା ଦେବେ ବା ନିଜ ଲୋକ ପାର୍ସିଆଲିଟି କରିବେ କିମ୍ବା ନିଜ ଲୋକ ଯେତେବେଳେ ଜାଣି ଜାଣିକି ଆପଣଙ୍କ ସହିତ ଅଜଣା ହେବେ ବା ରିଲେସନ୍ ଠିକ୍ ରଖିବେ ନାହିଁ କିମ୍ବା ଅପମାନ କରିବେ, ବହୁତ ପୀଡ଼ା ଦେଇଥାଏ। ବାହାର ଲୋକଠାରୁ ନିଜ ଲୋକ ଯେତେବେଳେ ପୀଡ଼ା ଦେଇଥାନ୍ତି ଅଧିକ ହେଇଥାଏ, କିନ୍ତୁ ଏ ପୀଡ଼ାକୁ ବେଳେବେଳେ ବିଷ ଭଳିଆ ପାନ କରାଯାଇଥାଏ, କାରଣ ନିଜ ଲୋକ ଆପଣ ସହଜରେ ନିଜ ଲୋକକୁ ଧୋକା ଦିଅନ୍ତିନି। ବହୁତ ସହିଲା ପରେ ଏକଦମ ଓର୍ଷ୍ଟରେ ନେଚର୍ କିଛି ଆପଣଙ୍କୁ ଅଲଗା କରେଇଦେବ, କିନ୍ତୁ ସହଜରେ ଛାଡ଼ନ୍ତି ନାହିଁ। ଆପଣ ମାଆଙ୍କୁ, ଭାଇ ଭଉଣୀକୁ ବହୁତ ବ୍ଲାଇଣ୍ଡଲି ବିଲିଭ୍ କରନ୍ତି। ସେମାନଙ୍କ ସେପଟ ସାଇଡ଼ରୁ ଧୋକା ମିଳୁ, ଭଲ ମିଳୁ, ମନ୍ଦ ମିଳୁ, କିଛି ଆପଣଙ୍କୁ ବ୍ୟସ୍ତ ହୁଅନ୍ତି ନାହିଁ। ସେମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ପାଆନ୍ତି। ଯଦି ସମୟ କିମ୍ବା ନେଚର୍ ଅଲଗା କରିଦିଏ, ତଥାପି ବି ମନରେ ଆପଣ ସେମାନଙ୍କ ପ୍ରତି ୱିକନେସ୍ ଥାଏ। ଆଜି ଗୋଟେ ରିଲେସନରେ କିଛି ଗୋଟେ ଚେଞ୍ଜ ହେବ। କୌଣସି କାମକୁ ଆଜି ଆପଣ ବୁଝିବାକୁ ଚେଷ୍ଟା କରିବେ। ଆଜି ଖର୍ଚ୍ଚ ଅଛି, ଟ୍ରାଭେଲ୍ ମଧ୍ୟ କରିବେ। ଖାଇବାକୁ ନେଇକି ଆଜି କିଛି ଚିନ୍ତିତ ରହିପାରନ୍ତି। ଆପଣଙ୍କର ଫାଇନାନ୍ସିଆଲ ଗୋଟେ ଡିଲ୍ କିଛି ମିଷ୍ଟେକ୍ ହେଇଯିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା କମଳା। ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Three of Cups, the Hierophant, the Death card। ଆଜି ଆପଣଙ୍କର ଲାଇଫର ଗୋଟେ କିଛି ବଡ଼ ଦୀର୍ଘ ଦିନର ଗୋଟେ କିଛି ବୋଝ କିମ୍ବା ଗୋଟେ ଲଢ଼େଇ ଆଜି ଏଣ୍ଡ ହେବ। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ, କାମ ବି ଭଲରେ ହେଇଯିବ, ଖାଦ୍ୟ ବି ଭଲରେ ମିଳିବ। ମାଆଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଶୁଭେଚ୍ଛା ମିଳିବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, The Knight of Wands, the Six of Swords, the Five of Wands। A card indicate କରୁଛି ଆଜି ଯାତ୍ରା ବି କରିବେ। ମନ ହଉ ନ ହଉ ଆଜି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଏଣୁ ଏଥିରେ କିଛି ମନ ମୁଡ୍ ଉପରେ କିଛି ଡିପେଣ୍ଡ କରେ ନା। ଆଜି ଡ୍ୟୁଟି ସେକ୍ରେ କାମ କରିବେ। ଆପଣଙ୍କର ଆଜି କଳି ଝଗଡ଼ା, ମନମାଳିନ ଏସବୁ କିଛି ଛୋଟ ଛୋଟ କଥାରେ ହେଇପାରେ, ଆଉ କିଛି ଆକୁ ଇଗ୍ନୋର କରିଦେବେ। ଆପଣଙ୍କୁ କୌଣସି ଲୋକଙ୍କୁ ନେଇକି କିଛି ଚିନ୍ତାଧାରା ଚେଞ୍ଜ ହେବ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ରହିବେ। ଆଉ କିଛି ଆସବାବପତ୍ର କିଣିପାରନ୍ତି, ରୋଷେଇ ଘର ସାମାନ କିଣାକିଣି କରିପାରନ୍ତି। ତା ସତ୍ତ୍ୱେ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।